ସବୁ ଦିବାଲି ଦିବାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ ଦିୱାଲିର ବ୍ଲଗ୍ ଦେଖେଇବି ଆପଣମାନଙ୍କୁ, ମୁଁ କ'ଣ କରୁଛି, ତ ସବୁ କ'ଣ କରୁଛି। ଆଜି ଆକ୍ଚୁଆଲି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ଆଉ ଶ୍ରାଦ୍ଧରେ କ'ଣ କରୁଛି, କେମିତି ପୂଜା କରୁଛି। ହେଇ ଦେଖନ୍ତୁ ଶାଢ଼ୀ, ଆଜି ଗୋଟେ ନୂଆ ଶାଢ଼ୀ କିଣିଛି, କିନି ମାନେ ଏଇଟା ଥିଲା। କେମିତି ଲାଗୁଛି କୁହନ୍ତୁ, ଭଲ ଲାଗୁଛି ନା? ଦେଖନ୍ତୁ, ଶାଢ଼ୀଟା ବଢ଼ିଆ ଲାଗୁଛି ନା? ଦେଖୁଥିଲି ପିନ୍ଧିବାକୁ। ବହୁତ ଗୁଡ଼ିଏ କଟନ୍ ଶାଢ଼ୀ ଅଛି, ସେଥିପାଇଁ ଗୋଟେ ଗୋଟେ ପୂଜା ପର୍ବରେ ପିନ୍ଧିଦେଲେ ହେବ। ଆଉ ଏଇଠି ପତ୍ର ଆଣିଛି, ପୂଜା କରିବି, ସନ୍ଧ୍ୟାବେଳେ ଆପଣଙ୍କୁ ଦେଖେଇବି। ଯାଉଛି ଏବେ, ଭୋକ ଲାଗିଲାଣି, ଖାଇବି। ଖୋଲେ, କେତେ ବଢ଼ିଆ ଫ୍ରେଣ୍ଡ, ଦେଖନ୍ତୁ ମିଠା ଆସିଛି, ଦିୱାଲି ମିଠା। ଏ କେତେ ବଢ଼ିଆ ମିଠା ଦେଖନ୍ତୁ ହେଇଛି, କେତେ ସୁନ୍ଦର ଡେକୋରେସନ୍ ହେଇଛି, ମସ୍ତ ଦେଖାଯାଉଛି।
ମୁଁ ଖାଇବି।
କୋଉଟା ଖାଇବୁ? ହଁ, ଏଇଟା ହିଁ ସବୁଠୁ ବଢ଼ିଆ ଲାଗୁଛି। ତ ଚାଲ, ମିଠା ତ ଆସିଲା, ଚାଲ କାମ ଷ୍ଟାର୍ଟ କରିବା। ତ ମୁଁ ମନ୍ଦିରରୁ ତ ପଳେଇ ଆସିଲି। ଦେଖିଲେ, ଏଇଠି ମୋ ହଜବେଣ୍ଡକୁ ନଡ଼ିଆ କରିବା ପାଇଁ ବସେଇ ଦେଇଛି। ତ ଏଇଠି ଭାତ ବସେଇଛି, ଏଇଠି ବସେଇକି ଯାଇଥିଲି। ଆଜି ବି କଷ୍ଟମର୍ ଆସୁଛନ୍ତି। ମୋର ଆକ୍ଚୁଆଲି ବିଲକୁଲ ଟାଇମ୍ ନାହିଁ, ଏତେ ଟାଇମ୍ ସର୍ଟ ଯେ ସବୁ କାମ କଲାବେଳକୁ ବହୁତ ମୁସ୍କିଲ ହୁଏ। ତ ଫ୍ରେଣ୍ଡସ୍, ମୁଁ ତ କିଛି ଦେଖେଇନି। ଆଜି ଦେଖନ୍ତୁ ଆମର ଘାଣ୍ଟ ତରକାରୀ, କ୍ଷୀରି, ପିଠା, ସାଦା ଭାତ ହେଇଛି। ଘାଣ୍ଟ ତରକାରୀଟା କିନ୍ତୁ ଜବରଦସ୍ତ ମସ୍ତ ହେଇଥିଲା। ତ ଏଇଟା ଆମ ଶ୍ୱଶୁରଙ୍କ ଯେଉଁ ଶ୍ରାଦ୍ଧ କହୁଥିଲି, ତାଙ୍କୁ ମୁଁ ବାଢ଼ି ଦେଉଛି। ଆଉ ମାନେ ବହୁତ କଷ୍ଟ ହେଲା। ସବୁଦିନ ମୁଁ କହିଲା ଭଳିଆ ଟିକେ କାମ କରୁଥିବି, ଗୋଟେ କଷ୍ଟମର୍ ଆସୁଥିବେ। ତାପରେ ବେଶୀ ଆଇଟମ୍ ବି କରିନି। ପୁଅଟା ନାହିଁ, ପୁଅ ନଥିଲେ ଭଲ ଲାଗେନି ଟିକେ। ଏଇଟା ଦେଖନ୍ତୁ, ମୁଁ ପୂଜା ବସେଇଛି। ଏଇଟା ଧନତେରସ ଦିନ ମୁଁ ଗୋଟେ ରୂପା କଏନ୍ ଆଣିଥିଲି ଗଣେଶ ଆଉ ଲକ୍ଷ୍ମୀଙ୍କର। ଏଇଠି ଦେଖନ୍ତୁ ଲୁଣ ରଖିଛି। ଏଇ ଲୁଣ ମୁଁ ଏବେ 5 ଦିନ ଘରରେ ପକେଇ ପୋଛିବି। ବାସ୍, ମୁଁ ଅଳ୍ପ କରେ, ବେଶୀ କରେନି। ଆଉ ଏଠି ଚାଉଳ ରଖିଛି, ଚାଉଳରେ ସିନ୍ଦୁର, ଚନ୍ଦନ, ଫୁଲ ଦେଇ ପୂଜା କରିଛି। ତା ଦେହରେ ଓସ୍ତପତ୍ର ରଖିଛି, ତା ଦେହରେ ଶ୍ରୀମ୍ ଲେଖିଛି। ସେଇଟା ମୁଁ ପର୍ସ, ଲକର୍ ଆହୁରି ଆପଣମାନଙ୍କୁ ଶିଖେଇଥିଲି, ସେମିତି ରଖିବି। ଏଇଠି ବାଲିରେ ସ୍ୱସ୍ତିକି ବନେଇ ଚାରିଟା ଦୀପ ରଖିଛି, ଯେମିତିକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ସେଇ ଦୀପରେ ଅଲଗା ଅଲଗା ସବୁ ତେଲ ଦିଆହେଇଛି। ସେଇଟା କଲେ ବହୁତ ଭଲ ଦୀପାବଳିରେ। ସେମିତି ହିଁ ପୂଜା ଆପଣମାନେ କରିବେ। ମୁଁ ବୋଧେ କହିଥିଲି, ଆଉ ବହୁତ ଭଲ ଏଇ ପୂଜା କଲେ। ତ ଏଇଟା ମୁଁ ସନ୍ଧ୍ୟାବେଳେ ପୂଜା କରୁଛି। ବାହାରେ ବି ସେମିତି ଅଣ୍ଟା ପେନ୍ ହେଉଥିଲା, ମୋର ସ୍ପାଇନାଲ୍ ପ୍ରୋବ୍ଲେମ୍ ଫେର ବାହାରି ଯାଇଛି। ସେଥିପାଇଁ ଏଇଠି ଫୁଲରେ ସ୍ୱସ୍ତିକ ବନେଇ ଦେଇଛି, ଦୀପ ବନେଇ ଦେଇଛି। ଅଧିକା କିଛି କରିପାରେନି ଯେମିତି। ଆଉ ଏଇଠି ଦେଖନ୍ତୁ, ସମସ୍ତଙ୍କର ବଡ଼ ବଡ଼ୁଆ ଡାକା ହେଉଛି। ଆମେ ତ ଡାକୁନି, ଗାଁରେ ଡାକା ହେଉଥିବ, ତ ଏଇଠି ରହିଛି, ଡାକିନି, କିନ୍ତୁ କାହା ଦେଖିଲେ ଭଲ ଲାଗେ। ତ ପାଖ ଘର କରାହେଉଛି, ତ ମୁଁ ଟିକେ ସୁଟିଂ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ବାଣ ସବୁ ଫୁଟା ହେଉଛି, କେତେ ସୁନ୍ଦର ଲାଗୁଛି। ଏଇଟା ତ ଲାଇଟିଂରେ ଦିଆହେଇଥାଏ, ଆଉ ଭଲ ଲାଗେ ନା ଦୀପାବଳିରେ। କିନ୍ତୁ ମୋ ପୁଅଟା ମୋ ପାଖରେ ନାହିଁ ବୋଲି ମୋତେ କିଛି ଭଲ ଲାଗିଲାନି। ଆଉ ସାନ ଭାଇ ବି ତାର ବହୁତ ମିସ୍ କରୁଥିଲା ତାକୁ। ତ ଏମିତି ଥିଲା ମୋ ଦିୱାଲିର ବ୍ଲଗ୍। ତ ପୂଜା ବି ଏମିତି ଥିଲା। ତ ଆଉ ଥରେ ଦେଖା କରିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ହେଲାନି।
ଫାଟିଲାନି।
ନା।